ହିରେ ହେଇ ରେ, ଯୋଉଦିନ କହୁଥିଲୁ ଆମେ ସେଇଦିନ ନେଇଯାଇଥିଲେ ଭଲ ହେଇଥାନ୍ତା। କ'ଣ ହେଇଛି ଲୋ? ଗଲା ଲୋ ଯା ମା। ପଣ୍ଡା ବାବୁ, ଇଏ କ'ଣ? ହଁ, ଭଲ ଭଲ, ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବହୁତ ଭଲ। ତମ ଆଖି ପାଇଁ, ତମ ଆଖି ପାଇଁ ଆଣିଛ ନା ମୋ ଆଖି ପାଇଁ ଆଣିଛ?
ଅଭାବ ରହୁଛି ତ।
ଆଁ?
ଭିଟାମିନ୍ ଏ ର ଟିକେ ଅଭାବ ରହୁଛି। ମା କଣ କୁଦି କୁଦି ଆଇଲାଣି। ମା, ଚୁନା ମାଛଟା ଆଣିଛି।
କାହିଁକି କଣ ଆଣୁଛୁ କେଜାଣି, ତାକୁ କେତେବେଳେ କିଏ ବାଛିବ?
କାହିଁ ଚିଲେଇ ଚିଲେଇ ଡାକୁଥିଲ ମତେ, ଆଁ?
ଡାକୁଥିଲି କଣ ପାଇଁ ଜାଣିଛ ନା? କହିବି ନା କହିବିନି?
କହୁନା।
ଆହୁରି ଅଛି।
କଣ?
ଏରା ସବୁ ଗୋଡ଼ି କଣ ଏତେ?
ଆବେ, ଏତିକି ଗୋଡ଼ି ବାହାରିଥିଲା?
ଆହୁରି ଇଏ ତ କିଛି ନୁହେଁ ହେଇ।
ଆଉ କଣ ୟାର, ତୁ ମାଛ ଆଦିରୁ କେମିତି କଣ ଇଏ କରିବୁ?
ତୁମେ ଦେଖିକି ଆଣିବ ନା ତାଙ୍କର କଣ ଦୋଷ?
ଆଁ? ଆଁ? ହଁ ଇଲୋ ମା, ଇଲୋ, ଏଥିରେ ମାଛ କଣ ସେ ମାଛ ଆମେ ଯୋଉ ଆଣିଲେନି ନା, ସେଟା ସୁଧୁ ଗୋଡ଼ି ଖାଲି।
ଗୋଡ଼ି ମାନେ ତାକୁ ପାଣିରେ ପକେଇ ଦେଇକି ଛାଣି ଦେଲନି।
ଏଇ ମା ଗୋଟେ ବୁଦ୍ଧି ଦେଇଦେଲା।
ପାଣିରେ ପକେଇ ଛାଣି ଦେଇଥାନ୍ତ।
ବାଛିଲିଣି ବାଛିଲିଣି, ଆଉ ଗୋଟେ ଜାଗାରେ ଆଇଁଷ କରିବି ନା?
ହଁ, କଡ଼ା। ପାଣିରେ ପକେଇ ଛାଣିଦେ।
ତାପରେ ମାଛ ମୁଁ ତ ମୁଁ ତ ମାଛ ତ ଗୋଟି ଗୋଟି କରିକି ବାଛିବି ନା, ମୁଁ କଣ ଏଟା ହେଇଛି କି ଇଏ ସେ ଏକା କଥା।
ଆଉ ତୁ କଣ କହୁଥିଲୁ କାଳେ ଝିଲିକୁ ମାଛ ଭଜା ମାନେ ବଛା ଶିଖେଇବୁ? ଝିଲି କଣ ଆଗକୁ ଶିଖିକି ଆସିଛି ଘରୁ?
ଦେଖିଆ ଟେଷ୍ଟ ଭାଇ।
ଝିଲି ଡାକ।
ଝିଲି, এখানে এসো। এই যে ବଙ୍ଗଳାଟା ଠିକ ହେଲା?
ହୁଁ।
ବଙ୍ଗଳାଟା ଠିକ ହେଲା ନା?
ପୁରା ଠିକ।
ତମ ପାଖକୁ ଛିକିଛି ଦରକାର ନାହିଁ। ମୁଁ ଶୁଣ।
ଲୋ, ପକାଲ।
ମୋ କଥା ଶୁଣ।
ସୁତୁରା ହବ। ହଁ।
ମାଛଟା ମୁଁ ଏମିତି ଗୋଟି ଗୋଟିକା କରିବି ନା, ଅଟୋମେଟିକ ଗୋଡ଼ିଟା ରହିଯିବନି କି?
ଆଉ ସବୁ ଏଇଥିରେ ପକେଇଦେ।
ମୁଁ ବା ହେଇ ପକେଇଛି, ଆଉ କାହାକୁ ପକେଇବି?
ହଁ, ଏଇଟା ଗୋଟେ ଜାଗା କରିଛି, ପୁଣି କାହିଁ ଆଉ ଏଇଟା ଗୋଟେ ଜାଗା ଗୋଟେ କରିବ? ସେ କଥା କହୁଛି।
ଏଟା ବି ହବ।
ବଡ଼ କଡ଼ାରେ ହବନି କି ଆଜି? ବଡ଼ କଡ଼ାରେ ହବନି?
ଆରେ, ଏଟା ବି ସେ ଧୁଆ ଧୁଇରେ ସାହାଯ୍ୟ ହବ। ଏଥିରୁ ସେଠି ସେଠିକି ପକେଇବୁ, ସେଠୁ ଏଠିକି ପକେଇବୁ, ଜିନିଷଟା ସୁତୁରା ହବ। ମୋ କଥାଟା ବୁଝିଲୁ? ମୁଁ ଟିକେ ବାଛି ଦିଅନ୍ତି, କିନ୍ତୁ ମୁଁ କ'ଣ କରିବି, ମୋର ଏଇ ଯେଉଁ ସବୁ ଆସବାବପତ୍ର ବାହାରିଛି, ମୁଁ ତାକୁ ଟିକେ ସଜଉଛି।
ତାହେଲେ ଏଇଟା ଘଣ୍ଟାଟା 2 ଘଣ୍ଟା ଲାଗିଯିବ।
2 ଘଣ୍ଟା ଲାଗିବ।
କିଏ କହିଲା ନା?
ସେଠି ଆଉ
ମତେ କିନ୍ତୁ ସେ ବହୁତ ଗଡ଼େଇକି ଦେଇଛନ୍ତି, ମାନେ ଅଧ କିଲୋ ଜାଗାରେ କିଲେ ବଦେଇ ଦେଇଛନ୍ତି, ମଜା ଲାଗୁଛି।
ସେ
ପଇସା।
ସିଟି ମାରିଲାଣି।
ସେ ସିଟି ବନ୍ଦ କରିକି ଆସିବେ ବା।
କିଏ, ଝିଲି?
ହେଇ, ୟା ଦେହରେ ମୋତି ବାହାରିବ।
କଣ ଶାମୁକା?
ମୋତି ବାହାରିବ ନା ଆ ଦେହରେ?
ଶାମୁକା ତ ଆଉ ମୋତି ବାହାରିବେ, କଣ ବାହାରିବ କିଏ?
ସେ ମୋତି ବାହାରିବ, ମୋତି ବାହାରିବ ନା? ତମ ଗଢ଼ିଆରେ ମୋତି ବାହାରେ ନା? ବାହାରେ। ହୀରା ବାହାରିବ। କେମିତି ପିଇବ?
ସେ ବେଲ ଫେଲ ପଣା ପେଇ ଦିଅନ୍ତିନି ନା?
ମୁଁ କଣ ବର ବେଲ ପଣା?
ତାଙ୍କର କଣ ବରକୁ ଆମ ଜଗନକୁ ବେଲ ପଣା ଦେଇଥିଲେ ତାଙ୍କର।
ବେଲ ପଣା ଦେଇଥିଲ ଆଉ?
ଏଥିରେ ବୋଧେ ରହିବ ତୋର ସେ ଯୋଉ
ହଁ, ମୋ ଯୋଉ ଇଏଟା ଆଣିଥିଲି, କଣଟା, ମୁଁ ଯୋଉ ବାହାଘର ଦୀପା ଯୋଉ ପିନ୍ଧିଥିଲି, କଣ ଏଟା କୁହନ୍ତି?
ନା ଲୋ।
ଆଉ?
ମୁଁ କହୁଛି ସେ ଯୋଉ ଲାଇଟ୍ ଗୁଡାକ।
ନା ନା, ଏଥିରେ ନା।
ହଁ, ବସ।
ସେଇ ପ୍ରୋବ୍ଲେମ ଗଲାନି।
କଣ?
ଚୁଲି ଲଗେଇ ପାରୁନି।
ହଁ ପା, ତମେ ବା।
କାଗଜକୁ ଆଗେ ଧର।
ଚଳିବନି, କୁଆଡେ?
ମୋ ମା ହଉଛି ଚୁଲି ଲଗା ସ୍ପେଶାଲିଷ୍ଟ।
ସେ ଲଗେଇଦବନି, ସେ ଜରିକି।
ହୋଲି ହୋଲି ଖେଳିଲାଣି ପୁଣି ବାହାରିକି। ଆରେ କଣ ଇଏ?
ପକେଇଛି ବେଲ ସବୁ ଭିତରେ ଅଛି।
ଆକୁ ନିଅ। କିଏ କଣ ସବୁ ରହିଛି?
କଳେ ଲାଗିଦବା କି? ଲାଗିଦବା, ମାଟି ଲାଗିଦବା, ଲଗେଇଦେବିନି ର ସାଙ୍ଗେ ସାଙ୍ଗେ। ଦେ, ମୋ ହାତକୁ ଟିକେ ପାଣି ଦଉ।
ଧୋଇକି ଆସେ ତଳେ ତେଲ ଟିକେ ପକେଇଥିବ।
ସବୁ ବଛା ହେଇଗଲା ମାଛ?
ହଁ, ଶିଳରେ ବାଟିଦବ, ପୁରା ପ୍ଲେନ୍ ହେଇଯିବ।
ତାହେଲେ ଗ୍ରାଇଣ୍ଡରଟା କାହିଁ ହେଇଛି?
ସେଟା ମାନେ ସୋରିଷ ଯଦି ମେଞ୍ଚେ ବାଟିବ ତାହେଲେ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର।
ଗାରାଣ୍ଡର।
ଇଏ କଣ, ଇଏ କଣ, ଇଏ କଣ?
ଏଇ, ଏଠୁ କଣ ନେଇଯାଉଛୁ ପାଣି?
ପାଣିଟାକୁ ଇଏ କରିଦେଲା।
ଏଠି କାହିଁ ପାଣି ନେଉଛୁ? ଆଁ?
ନା, ମୁଁ ଗାଧେଇନି।
ର, ଏ କଣ ହୋଲି ପା ସରିଲାଣି। ଖେଳିବୁ ଏ ବଲରେ? ତୋ ପାଇଁ ଗୋଟେ ବ୍ୟାଟ୍ ନେଇ ଆସିବି, ଖେଳିବୁ ର।
ଜଲ୍ଦି ଏଥର ଏମିତି ଜଳିଲା ଯେ ବର୍ତ୍ତମାନ ମୁଁ କେମିତି କାଢି ଥୋଇବି।
ହୁତୁ ଦେଇ
ଅଧା ହୁତୁ ଦେଇ ଜଳିଲା ପୁରା। ହେଲା, ବୁଝିପାରିଲୁ? ବୁଝିପାରିଲୁ ତ? ତେଲ ଲୋ କମେଇଦେଲୁ। ଯୋଉ ଯୋଉ ଗୁଚିଆ ଗୁଚିଆ ଗୁଚିଆ, ତୁ ପଛ ଗୁଞ୍ଜିଆ, ପଛ ଗୁଞ୍ଜିଆ। ଗୋଟେ କାଢି ଦେ, ଗୋଟେ କାଢି ଦେ। ଜୋରେ ଜଳିଲା, ଗୋଟେ କାଢି ଦେ।
ଜାଳଟା ଯୋଗେଇ ଦେଲେ ହେଲା ଆଉ, ଏକାଥରେ ଭୁସ ଭୁସ ଆଉ। ଆଗେ କାହାକୁ ବାଟିବା? ଇଏ କଣ କଣ ବଟା ହବ?
ଜିରା, ରସୁଣ ଆଉ ହେଲା ପିଆଜ ଟିକେ। ସବୁ ବଟା ହବ।
ସବୁ ଯଦି ବଟା ହବ, ଆଗେ ପ୍ରଥମରେ ଲଙ୍କାଟାକୁ ପକେଇବୁ।
ଲଙ୍କା ବା ଆଣିନି, ଗୁଣ୍ଡ ପକେଇଦବା।
ହଉ, ଜିରାଟାକୁ ଆଗେ ବାଟି ଦବୁ। କାହିଁ କହନି ଜିରାଟା ଛିଣ୍ଡେ ନା। ଜିରାଟାକୁ ଆଗେ ବାଟିଦବୁ, ତାପରେ ରସୁଣ ପିଆଜ ବାଟିଦବୁ, ତାପରେ ସୋରିଷ ବାଟିବୁ, ଏକାଥରକେ ପୁରା ମିକ୍ସ।
ମୁଁ ଭାବିଲି ରସୁଣଟା ଖସିକି ପଳେଇବ ତ, ସେଥିପାଇଁ ମୁଁ ତାକୁ ଆଗେ ବାଟି।
ନା ନା, ଖସି ପଳେଇବ କୁଆଡେ? ତାକୁ ଧରିବୁ। ଓ ହେଇ, ଖସିକି ବି ପଳେଇଲା।
ମୁଁ କହୁଥିଲି ଖସିକି ପଳେଇବ ବୋଲି, ତମେ ବୁଝିଲନି ଆଉ।
ମାଛ ଗୋଡି ଥିଲା, କିନ୍ତୁ ମାଛ ଭଲ ଥିଲା ନା ଦୀପା?
ମାଛ ଭଲ ଥିଲା।
ଆଁ, ସକାଳେ ସେ କହିଲେ ଯେ ବାଳି ଯଦି ଆସିଥାନ୍ତା ବାଳିଆ ନେଇକି ଯାଇଥାନ୍ତା।
ବାଳିଆ ଆମ ଗଡିଆ ଗୋଟେ ଦେଇ ପାରିଲନି।
ନା, ଗଢିଆ ତ ଅଛି। ଆଁ?
ଏଇଠି ଏଇଠି।
କଣ ମୋବାଇଲ? ମୁଁ କହିଲି ମୋବାଇଲ ମାଗିଲାଣି, କଣ ମୋବାଇଲ ବାଟିବୁ ନା କଣ ଘରେ?
ମୋବାଇଲ ବାଟିଦେଲେ ମୁଁ କହୁଛି ଫଟୋ ଉଠେଇବି। କହିଲ ଦେଖିଆ, ବିନା ସରୁଥିବା ଫଟୋ ଉଠୁବା ଜିନିଷ କଣଟା? ରିଲ୍ ସରୁଥିବା।
ଜାଣିନି।
ଝିଲି, କହିଲ, ଜାଣିନ? ଆଉ ମୋବାଇଲ ବା ରିଲ୍ ସରିବନି।
ଏ ବଡ କ୍ୱେଶ୍ଚନଟେ ପଚାରିଦେଲା ଆଉ। ଫଁ ଫଁ ହେଇଯାଉଛି ଏତିକି କରି।
ଏଟା ଖରା ଦିନଟା ତ। ମା, ଦେଖ କେତିକି ବାଟିବି।
ଆଉ ଏଇଠି ଗୋଟେ ଏସି ଲଗେଇଦବା କି?
ଇଏ କରିକି କାଳେ ବାଲି ଲାଗୁଥିଲା।
କେତିକି ବାଟିବି ଦେଖ।
ତୁ ତ ଢାଳି ସାରିଲୁଣି, ଆଉ ମୁଁ ଆଉ ବେଶୀ କଣ କରିବି?
ମୋ ମାପ ଅଲଗା, ତମ ମାପ
ଏମିତି ମାପ କଥା କହୁନି ତାହେଲେ।
ନା ନା, ମୁଁ ଦେଲେ ଦେବି, ଠିକ କରି ଦେବି ନା।
ବାଲି? ହଁ, ଠିକ ଅଛି।
ଆଉ ଟିକେ ଦେବି?
ନା, ହଉ, ହଁ, ଠିକ ଅଛି।
ଜୟ ପାଇଁ କିଛି ରଖିଦେଇ ପକେଇଦବା।
ସବୁ ସଫା ହବ, ସଫା ହେଇକି ଚାମଡ଼ା ଦିଆହବ। ଏ ଯେମିତି ଦିଆହେଇଛି ତା ମୁହଁ ସେଇଭଳିଆ ଦିଆହବ।
ହେଇଗଲା।
ମା ଆସୁଛି ଧନ ର।
ମାଛ ଚୁଚୁଡ଼ା ଖତମ। ଏଇ କଣ ପାଇଁ ରହିଲା କହିଲ?
ଜୟ ପାଇଁ ପା କହିଲ ଆଉ।
ଜୟ ପାଇଁ ଆଉ ଝିଲି ପାଇଁ।
ଝିଲି ବି ଇଏ ଖାଇବ?
ସିଏ ଆମର ପଖାଳ ଖାଇବା ପାଇଁ ପୁରା ଓହୋ ବାଇଆ। ପଖାଳ ଚୁଚୁଡ଼ା ଖାଇବ, ଆଉ ଯଦି ଭଜା ଟିକେ ରଖିବି, ଟିକେ ରସୁଣ ଲଙ୍କା ଦଳିଦବ, ଟିକେ ଭଲ ଲାଗିବ ଆଉ। ସେଥିପାଇଁ ତମେ ତ ଆଉ ଖାଉନ।
ନା, ମୁଁ ପଖାଳ ରେୟାର ଖାଏ ମୁଁ ପଖାଳ।
ତମର ଆଉ ପଡୁନି। ଆଉ ତୁମେ ବା ମାଛ ଆସିଲେ ଖାଅ, ସମସ୍ତେ ଜାଣିଛନ୍ତି, ମୁଁ ଜଣେଇ ବି ଦେଇଛି।
କଣ ଚୁନା ମାଛ ଆସିଲେ?
ନା ନା, ବଡ ମାଛ ଆସିଲେ, ଭାକୁର।
ଭାକୁର ମାଛ ତୁମର ପ୍ରିୟ, ସମସ୍ତେ ଜାଣିଛନ୍ତି, ଯାହାକୁ ପଚାରିବ କହିଦେବେ। ଯେତିକି ଥର କହିଛି ମାନେ କହିବାକୁ ନାହିଁ, ବୁଝିପାରିଲ? ଏଇଠି ଜାଣିଛ ନା ମହୁ ଫେଣା ହେଇଛନ୍ତି।
ଏ ମୁହଁ ମାରିକି ଫୁଲେଇ ଦେଲେ।
ମହୁ ଫେଣା ହେଇଛନ୍ତି, ମାରିକି ମୁହଁ ଫୁହଁ ଫୁଲେଇ ଦଉଛନ୍ତି। ମନେ ଅଛି ନା ଆମ ବାହାଘର ବର୍ଷ ନାଦି ପକେଇଲେ, ଫୁଟେଇକି ସବୁ ମୁହଁ ପୁରା ଧୂଆଁ କରିଦେଲେ।
ଷ୍ଟପ୍। ନମ୍ବରଟା ଦେଇଥାଅ, ମୁଁ କହିବି।
ହଁ।
ହେଲା, ନିଜେ ଯିବନି କହୁଛି। ଆଉ ଗୋଟେ ତ ପାଇପ୍ ଫାଙ୍କା ପଡ଼ିଛି, ଆଉ ଗୋଟେ ଫାଙ୍କା।
ବର୍ତ୍ତମାନ ସୋରିଷ ବାଟଣା ରେଡ଼ି ହେଇଯାଇଛି। ଆଜି ଗୋଟା ବାଇଗଣ ଭଜା ହବ, ବର୍ତ୍ତମାନ ଡାଲି ଫୁଟା ହବ। ନୁଆ ବୋଉ ହେଇ ଲୁଚେଇ କଣରେ କ'ଣ ଖାଇଦଉଛି। ଏ ନୁଆ ବୋଉ, ନୁଆ ବୋଉ, ନୁଆ ବୋଉ, ଆଉ କ'ଣ କହିବି? ଝିଲି ମିଲି ଏ କେମିତି ଝିଲିମିଲି, ସେ ଝିଲିମିଲି ଗୀତଟା ମୁଁ ଶିଖିନି। ଶାଗ କାଟିବାରେ ପୁରା ମାହିର। ଏତେ ସୁନ୍ଦର ଶାଗ କଟା, ଆହା ଆହା, ଲାଜରେ ସେ ଆଉ କାଟି ପାରିଲାନି। ହଉ କାଟିଦେ ମା, କାଟିଦେ, ତୁ ଲାଜ କରନା, ଆଉ କାଟିଦେ ମା। ସେପଟେ କାମ ହଉଛି ବୋଲି ଆମେ ଏପଟେ ସବୁ ଅଛୁ। ସେପଟେ ମାଙ୍କଡ଼ ଆସିକି ପିଜୁଳିକୁ ଟଣାଟଣି କରୁଥିଲେ, ବାପା ସେଇଥିପାଇଁ ବସିକି ଜଗିଛନ୍ତି। କହିଲେ ଜଲ୍ଦି ଆସିକି ନେଇଯାଅ। ଆମେ ସେଇଥିପାଇଁ ଦୌଡ଼ି ଦୌଡ଼ିକି ଆସିଲୁ, ଆଗେ ପିଜୁଳିଟା ନେଇଯିବୁ। ଏଥରର ପ୍ରଥମ ପିଜୁଳି ବଡ଼ ହେଟେ ହେଇଛି, କିନ୍ତୁ ତୋଳା ହେଇନଥିଲା, କାରଣ ଘରେ ସମସ୍ତେ ଆଭେଲେବୁଲ୍ ନଥିଲେ। ଆଜି ଆମ ସାନ ବି ଆସିବେ, ସମସ୍ତେ ଆଭେଲେବୁଲ୍ ହେଇଯିବେ, ସେଥିପାଇଁ ଆଜି ପିଜୁଳିଟା ଠିକ୍ ସେଇ ଦିନରେ ମାଙ୍କଡ଼ ଟାଣିଲା, ସେଥିଲାଗି ଆମେ ପିଜୁଳି ତୋଳିବାକୁ ଆସିଛୁ। ମୁଁ ଏକା ଆସିନି, ମୁଁ ମୋ ସାଙ୍ଗରେ ନେଇକି ବି ଆସିଛି ତାଙ୍କୁ ତୋଳିବା ପାଇଁ ପିଜୁଳି। ବାପା ଜଗିଛନ୍ତି ପିଜୁଳି ପାଇଁ। ଦେଖିବା କେତେ ବଡ଼ ହେଇଛି। ଖୋଲି ପାରୁନ ନା କ'ଣ? ଏଇ ପିଜୁଳି, ଏଇଟା ଆମର ବାଡ଼ି ପିଜୁଳି। ହିରେ ହେଇରେ, ଯୋଉଦିନ କହୁଥିଲୁ ଆମେ ସେଇଦିନ ନେଇଯାଇଥିଲେ ଭଲ ହେଇଥାନ୍ତା। କ'ଣ ହେଇଛି ଲୋ? ଗଲା ଲୋ ଯା ମା, ସେଇଦିନରୁ କହୁଥିଲି ନା ନେଇଯିବା ପାଇଁ, କ'ଣ ହେଲାନି ଦେଖ, ପଚି ଦେବି। ସମସ୍ତଙ୍କୁ ଅପେକ୍ଷା କରି କରି ଲାଷ୍ଟକୁ ଆମେ ପଚେଇ ଦେଲୁ। ନିଅ। ପଚି ଯାଇଛି ବାପା। ନା ବାପା, ଏଇ ଯୋଉ ଗରମ ହଉଛି, ଜରି ଭିତରେ ସେ ପଚିଗଲା।
ପଚିନି ବା।
ହଁ ବାପା।
ଦାଗ ଖାଲି।
ଦେଖୁନାହାନ୍ତି।
ପଚିବ କଣ?
ଦେଖନ୍ତୁ, ଦେଖୁନାହାନ୍ତି।
କୋଉଠି ପଚିଲା?
ଦେଖନ୍ତୁ।
ଓହୋ, ଏଇଠି ପୁଳେ ବାହାରିଯିବ ଆଉ ଦବିଲାନି।
ଏଇଠି ପଚି ଯାଇଛି।
ପୁରା ପାଚିଲେ ଆଉ ଟିକେ ଆଗରୁ ହେଇଥିଲେ ଏଇଟା।